ଯେନ୍ ଓବିସିସି ରେ ଟେଣ୍ଡର କଥା କହୁଛନ୍, କିଛି ଅଫିସର ମାନେ ଆସିକିନା କହିଲେ, ସେମାନେ ଭାବିଥିଲେ ମୁଇଁ ଆଗର ପରା କେନ୍ ବିଧାୟକ ଥିବି, ଇନଫର୍ମ ନାଇଁ ଥିବି, କିନ୍ତୁ ମୁଇଁ ତ ପଢା ଲିଖା ଲୋକେ ଆଉ ଟିକେ ଇନଫର୍ମ ଥିଲି। ଓବିସିସି ର ଟେଣ୍ଡର କ୍ୟାନସଲ ହେଇଯାଇଛେ ଏବଂ ରିଟେଣ୍ଡର ନାଇଁ ହେବାର ତା ଏବେ ପର୍ଯ୍ୟନ୍ତ, ତ କେବେ ନିର୍ମାଣ ହେବା? ଆଜି ଗୋଟେ ମୁଖ୍ୟ ପ୍ରସଙ୍ଗ ଆମର କେବଳ ଆମର ଜିଲ୍ଲା ଲାଗି ନାଇଁ, ସେ ପୁରା କେବିକେ ଅଞ୍ଚଳ ଲାଗି। ଆପଣ ମାନେ ବି ମିଡିଆ ମାଧ୍ୟମରେ ଦେଖିଥିବେ, ଆପଣ ମାନେ ଶୁଣି ବି ଥିବେ ଯେ କଂଗ୍ରେସ ପାର୍ଟିର ଆଜି 5 ନମ୍ବର ଦିନ ଆମେ ଏଇ ଜାଗାରେ ଧାରଣାରେ ବସିଛୁ ଏବଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକଙ୍କର ସୁବିଧାର ପ୍ରସଙ୍ଗ, ଯାହାକି ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ନିଜର ଇଗୋରେ ନେଇଯାଇଛନ୍ ଆଉ ଗୋଟେ ରାଜନୀତିକ ମୁଦ୍ଦା ବନେଇକିନା ରଖିଛନ୍, ଯେନ୍ କାରଣ ଲାଗି ସ୍ଥାନୀୟ ଅଞ୍ଚଳର ଲୋକମାନେ ହଇରାଣ ହଉଛନ୍। 2025 27 ସେପ୍ଟେମ୍ବରରେ ସକାଳେ ଆମର କଂଗ୍ରେସ ୱାର୍କର ଜଣେ ବ୍ରିଜ କେ ଯେତେବେଲେ ମର୍ଣ୍ଣିଂ ୱାକ୍ ରେ ଯାଇଥିଲେ, ସେତେବେଳେ ଆଇଡେଣ୍ଟିଫାଇ କରିଥିଲେ ଯେ ବ୍ରିଜ ଡ୍ୟାମେଜ ଅଛି। ଆଉ ଆମେ ସେଇ ସମୟରେ ଜିଲ୍ଲା ପ୍ରଶାସନ କେ ଜଣା ଯାଇଥିଲା ଏବଂ ଇମିଡିଏଟ ସେଫ୍ଟି ପ୍ରିକସନ ନିଆଯାଇଥିଲା, ଟୁରିଷ୍ଟ ମନକେ, ଗାଡି ମନକେ ବନ୍ଦ କରାଯାଇଥିଲା। କିନ୍ତୁ ଆମର ଏକ୍ସପେକ୍ଟେସନ ଥିଲା ସେ ସମୟରେ ଯେ ଅତି କମରେ 8-10 ଦିନ ଭିତରେ ବ୍ରିଜ ରିପେୟାର ହେଇଯିବା ଏବଂ ଆଉ ଥରେ ନର୍ମାଲ ହିସାବରେ ବ୍ରିଜ ଚାଲବା। ଯଦି ଆମେ ଜାଣିଥିତୁ କି ଲୋକମାନେ ଯଦି ଜାଣିଥିତେ ଯେ ବ୍ରିଜ ଆଜି 9 ମାସ ପର୍ଯ୍ୟନ୍ତ ବନ୍ଦ ରହିବା, ରାଜ୍ୟ ସରକାର ପୁରା ନୀରବ ରହିବା ଏଇ ପ୍ରସଙ୍ଗକେ ନେଇକିନା, ବୋଧେ କେହି ବ୍ରିଜ ଡ୍ୟାମେଜ ହେଇକିନା ଭାଙ୍ଗି ବି ପୁରା ଯାଇଥିତା ଆଉ ଲୋକମାନେ ବୋଧେ ଆପଣ ମନକେ କାହାକେ ସୂଚିତ ବି ନାଇଁ କରିଥିତେ। ଏଇଟା ଆମର ପୁରା ଦେଶର ବିଫଳତା ହେ। ଦେଶର ରାଜନୀତିକ ସିଷ୍ଟମ ଏବଂ ଦେଶର ଯେନ୍ ପ୍ରଶାସନ, ରାଜ୍ୟର ପ୍ରଶାସନ, ଜିଲ୍ଲା ପ୍ରଶାସନର ଏଇଟା ବିଫଳତା ହେ। ଯିଏ ଆନ୍ଦୋଳନ କରଲେ ହିଁ, ଧାରଣାରେ ବସଲେ ହିଁ ସରକାର କେ ଶୁଭସି ଆମର କଥା। ବିନା ପ୍ରେସରରେ ଗୋଟେ ପାଣି ଗ୍ଲାସ ବି ଦେଶରେ ମିଲବା ଲାଗି ମୁସ୍କିଲ ହେଇଯାଇଛି। ଆଉ ଏଇ ସମାଜର ବିଫଳତା ଯେଟା ଆମର ସାମ୍ନାରେ ଅଛେ ଯେ ବାରମ୍ବାର ଯେନ୍ ରାସ୍ତାରେ ଏତ୍କି ଷ୍ଟୁଡେଣ୍ଟ, ଏତ୍କି ପେସେଣ୍ଟ, ଏତ୍କି ଲୋକାଲ ବିଜନେସମ୍ୟାନ ଏବଂ ଟୁରିଷ୍ଟ ମାନେ ନିର୍ଭର କରୁଛନ୍, ଏତ୍କି ଇମ୍ପୋର୍ଟାଣ୍ଟ ବ୍ରିଜ କେ, ଯେନ୍ଟା ଗୋଟେ ହିଷ୍ଟୋରିକ ବ୍ରିଜ, ସମସ୍ତେ ଗର୍ବରେ ବିଧାନସଭାରେ କହିସନ୍ ଯେ ଦୟାନିଧି ନାୟକ ସେ ବ୍ରିଜ ବନେଇଥିଲେ। କିନ୍ତୁ କାଣା ସମ୍ମାନ ଦଉଛନ୍ ଭାରତୀୟ ଜନତା ପାର୍ଟିର ସେ ନେତାମାନେ, ଯେନ୍ମାନେ କହୁଛନ୍ ଏଇ କଥା, ଆମର ଆନ୍ଦୋଳନ କେ ବିରୋଧ କରୁଛନ୍, ଆମର ଧାରଣା କେ ବିରୋଧ କରୁଛନ୍ ଆର୍ ଗାଁ ଯାକ ଟାଉଟରି କରି ବୁଲୁଛନ୍, ଇନଡାଇରେକ୍ଟଲି ଧମକି ଦଉଛନ୍ ଯେ କଂଗ୍ରେସର ବିଧାୟକ ଜିତିଛେ, ଏଥିର ଲାଗି ଆମେ ଏଇ କାମ ହେବାକେ ନାଇଁ ଦୋ, ଏ ବ୍ରିଜ ବନବାକେ ନାଇଁ ଦୋ। ଏବଂ ଠିକ ପ୍ରମାଣରେ ଭାରତୀୟ ଜନତା ପାର୍ଟିର ନେତାମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବି ଜିଲ୍ଲା ପ୍ରଶାସନ କେ ପ୍ରେସର କରୁଛେ ଯେ ବ୍ରିଜ କାମ ନାଇଁ ହୋ, ବ୍ରିଜର ନା ତ ରିପେୟାର ହେଲା। ଆଉ ଯେନ୍ ଓବିସିସି ରେ ଟେଣ୍ଡର କଥା କହୁଛନ୍, କିଛି ଅଫିସର ମାନେ ଆସିକିନା କହିଲେ, ସେମାନେ ଭାବିଥିଲେ ମୁଇଁ ଆଗର ପରା କେନ୍ ବିଧାୟକ ଥିବି, ଇନଫର୍ମ ନାଇଁ ଥିବି, କିନ୍ତୁ ମୁଇଁ ତ ପଢା ଲିଖା ଲୋକେ ଆଉ ଟିକେ ଇନଫର୍ମ ଥିଲି। ଓବିସିସି ର ଟେଣ୍ଡର କ୍ୟାନସଲ ହେଇଯାଇଛେ ଏବଂ ରିଟେଣ୍ଡର ନାଇଁ ହେବାର ତା ଏବେ ପର୍ଯ୍ୟନ୍ତ, ତ କେବେ ନିର୍ମାଣ ହେବା, କେବେ ସେ ଟେଣ୍ଡର ହେବା, କିଏ ପାଇବା, କିଏ କରବା, ଆଉ କେବେ ସେ ରୋଡ ର କାମ ପୁରା ହେବା ଯେ ଲୋକମାନେ ଆର 2 ବରଷ ଜଗବେ କି? ଯେତେବେଳେ ସୁପରିଟେଣ୍ଡିଂ ଇଞ୍ଜିନିୟର କେ ପିଡବ୍ଲ୍ୟୁଡି ସେ ସମୟରେ ବ୍ରିଜ କେ ଭିଜିଟ କରିଥିଲେ ମୋର ସାଙ୍ଗେ, ସେ ସମୟରେ ଗୋଟେ ନିଷ୍ପତ୍ତି କରାଯାଇଥିଲା ଏବଂ ବାରମ୍ବାର ଯେନ୍ ଆମେ ଚିଠି ଲେଖିଥିଲୁ ରାଜ୍ୟ ସରକାର କେ, କେନ୍ଦ୍ର ସରକାର କେ, କେନ୍ଦ୍ର ସରକାରରୁ କେନ୍ଦ୍ର ମନ୍ତ୍ରୀ ଗୋଟେ ଟିମ୍ ପଠେଇଥିଲେ, ଗୋଟେ ଟିମ୍ ଅଫ ଇଞ୍ଜିନିୟର ଆସିଥିଲେ, ସେମାନେ ଇନ୍ସପେକ୍ସନ କରିଥିଲେ। ଆଉ ସେଦିନ ନିଷ୍ପତ୍ତି ହେଇଥିଲା ଯେ ଟେମ୍ପୋରାରୀ ଆଲୁମିନିୟମ ଷ୍ଟ୍ରକ୍ଚର ଦେଇକିନା ବ୍ରିଜ ର ରିପେୟାର କରାଯାଇ ପାରବା ଆଉ ଲାଇଟ ମୋଟର ଭେହିକଲ କେ ଛଡା ଯାଇ ପାରବା, two wheeler, four wheeler, truck ଆଉ ବଡ ବଡ ଗାଡି ମନକେ ଛଡା ନାଇଁ ଯାଇପାରେ। ଏଇଟା ନିଷ୍ପତ୍ତି ହେଇଥିଲା। ଆଉ ସେ ସମୟରେ ଗୋଟେ ପ୍ରପୋଜାଲ ବି ଥିଲା ଯେ 16 କୋଟି ଟଙ୍କାରେ ବ୍ରିଜ ର ରିପେୟାର ହେଇପାରବା। କିନ୍ତୁ ଦୁଃଖର ସାଙ୍ଗେ କହିବାକେ ପଡୁଛେ ଯେ ଆଜି ପର୍ଯ୍ୟନ୍ତ ସେ 16 କୋଟି ଟଙ୍କାର ଆପ୍ରୁଭାଲ ରାଜ୍ୟ ସରକାର ସେ ଫଣ୍ଡ କେ ସାଙ୍କସନ ନାଇଁ କରିପାରି। ଏଇଟା ହଉଛି ବାସ୍ତବିକ ଛବି ଭାରତୀୟ ଜନତା ପାର୍ଟିର।